ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଏବେ ଆଉ ଆପଣଙ୍କୁ ପଞ୍ଚାୟତ ଅଫିସରେ ରାସନ ଚାଉଳ ମିଳିବ ନାହିଁ। ଏବେ ଆପଣଙ୍କୁ ATM ମେସିନରେ ରାସନ ଚାଉଳ ମିଳିବ। ଓଡ଼ିଶା ସରକାର କ'ଣ ଘୋଷଣା କରିଛନ୍ତି, ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆରେ ଆସିଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ନୂଆ ନୂଆ ଯୋଜନାର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏବେ ATM କାର୍ଡ଼ରେ ଲୋକଙ୍କୁ ରାସନ ଚାଉଳ ମିଳିବ। ରାଜ୍ୟରେ ପ୍ରଥମ ଥର ପାଇଁ ଚାଉଳ ATM ଖୋଲାଯିବ। ଭୁବନେଶ୍ୱରରେ ସପ୍ତାହକ ମଧ୍ୟରେ ଚାଉଳ ATM ଖୋଲିବ। ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ATM card ପ୍ରଦାନ କରାଯିବ। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଏବେ ରାସନ କାର୍ଡ଼ ଅଛି, ସେମାନଙ୍କୁ ଏବେ ଗୋଟିଏ ATM card ମିଳିବ। ଆପଣ ATM କାର୍ଡ଼ରେ ପୂର୍ବରୁ ଯେଭଳି ଟଙ୍କା ଉଠାଇ ପାରୁଥିଲେ, ଏବେ ଆପଣ ଏହି ATM କାର୍ଡ଼ରେ ରାସନ ଚାଉଳ ଆଣିପାରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ମଧ୍ୟ ଆପଣଙ୍କୁ ଗୋଟିଏ ରାସନ କାର୍ଡ଼ ପାଇଁ ATM ପ୍ରଦାନ କରାଯିବ। ଏହି ATM ମାଧ୍ୟମରେ ଆପଣ ରାସନ ଚାଉଳ ଆଣିପାରିବେ। ଆପଣଙ୍କୁ ଆଉ ପଞ୍ଚାୟତ ଅଫିସ ଯିବାକୁ ପଡ଼ିବନି। ଆପଣ ବର୍ତ୍ତମାନ ସେହି ATM ଧରି ଯିବେ। ପ୍ରତ୍ୟେକ ସ୍ଥାନରେ ଚାଉଳ ATM ଖୋଲାଯିବ। ଆପଣ ସେହି ATM, ଆପଣ ଟଙ୍କା ଉଠାଉଛନ୍ତି ATMରୁ, ଆପଣ ଏହି କାର୍ଡ଼ ମାଧ୍ୟମରେ ରାସନ ଚାଉଳ ଆଣିପାରିବେ। ଗୋଟିଏ ସପ୍ତାହ ମଧ୍ୟରେ ଭୁବନେଶ୍ୱରରେ ATM ଚାଉଳ ପ୍ରଦାନ କରାଯିବ। ପରେ ଓଡ଼ିଶାର ସମସ୍ତ ହିତାଧିକାରୀମାନଙ୍କୁ ଏହି ATM card ପ୍ରଦାନ କରାଯିବ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣଙ୍କୁ ଗୋଟିଏ ATM ମିଳିବ। ଆପଣ ସେହି ATM ମାଧ୍ୟମରେ ଚାଉଳ ଆଣିପାରିବେ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ସରକାରଙ୍କୁ? ଏବେ ଓଡ଼ିଶାର 50 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ ହିତାଧିକାରୀଙ୍କ ନାଁରେ ରାସନ ଚାଉଳକୁ ହରିଲୁଟ୍ କରାଯାଉଛି। ଯଦି ହିତାଧିକାରୀଙ୍କୁ ଏବେ ATM ଦିଆଯିବ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ସେମାନେ ହିଁ ଚାଉଳ ପାଇବେ। ଆଉ ଯେଉଁ 50 ଲକ୍ଷ ଲୋକଙ୍କ ନାଁରେ ରାସନ ଚାଉଳକୁ ଏବେ ହରିଲୁଟ୍ କରାଯାଉଥିଲା, ତାହା ବନ୍ଦ ହେବ। ଫଳରେ ସରକାରଙ୍କ ରାଜସ୍ୱ କମିବ। ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ ATM card ପ୍ରଦାନ କରାଯିବ। ଆପଣ ATM କାର୍ଡ଼ରେ ରାସନ ଚାଉଳ ଆଣିପାରିବେ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଓଡ଼ିଶାର ଯେଉଁ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, କାରଣ ସେମାନଙ୍କ ପାଇଁ ଖୁସି ଖବର। ଏବେ ଆଉ ସେମାନଙ୍କୁ ପଞ୍ଚାୟତକୁ ଯାଇ ଲାଇନ୍ ଲଗାଇବାକୁ ପଡ଼ିବନି। ଏବେ ସେମାନଙ୍କ ପାଖରେ ATM ରହିବେ, ତାଙ୍କ ଇଚ୍ଛା ଯେବେ ସେବେ ଯାଇକି ରାସନ ଚାଉଳ ଆଣିପାରିବେ ATMରୁ। ATM ଲଗାଇବେ, ଆପଣଙ୍କୁ ରାସନ ଚାଉଳ ମିଳିବ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ।